ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡ, ଏବେ ଭୋର ମର୍ଣ୍ଣିଂରୁ ମୁଁ ଉଠିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଡେଲି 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 ମୁଁ ପଚାରି ଦେଉଛି ଯେ ଆପଣମାନେ କେମିତି ଅଛନ୍ତି ବୋଲି। ତ ଏଇଟା ହେଉଛି ମର୍ଣ୍ଣିଂର ବ୍ଲଗ୍। ମର୍ଣ୍ଣିଂରୁ ଉଠିକି ମୁଁ ନୂଆ ଘରେ ମୋର ଡେଲି ରୁଟିନ୍ ହେଇଗଲାଣି। ଆଉ ଯେବେଠୁ ଆସିଲିଣି ଫ୍ରେଣ୍ଡ, ସେବେଠୁ ଏତେ କାମ, ଏତେ କାମ ହେଉଛି, କିଛି ନା କିଛି, କିଛି ନା କିଛି କାମ ହେଇଯାଉଛି। ତ କାମରେ କାମରେ ପୁରା ମୁଁ ହାଲିଆ ହେଇଗଲିଣି। ଆଉ ହଜବେଣ୍ଡ ତ ଆସିଲେ ଶନିବାର, ରବିବାର ଦିନ ଛାଡ଼ି ଦେଇକି ସେ ପଳେଇଲେ ବିହାର ଛପରା। ତ ସେଇଥିପାଇଁ ତାପରେ ମୋତେ ବହୁତ ଏକୁଟିଆଟା, ଛୁଆଙ୍କୁ ନେଇକି ସବୁ ମାର୍କେଟିଂ କର, ଏଇଟା କର, ଘର କାମ, ଘର ସବୁ କେଉଁଠି କ'ଣ ଲାଗିବ ସେଇଟା କର କହିଲା ବେଳେ ମୋତେ ବହୁତ ହି ମାନେ ଏକୁଟିଆ ହାଲିଆ ହେଇଯାଉଛି। ଆଉ ମାନେ ଏତେ ଏତେ ବଡ଼ି ବି ଏତେ ମାନେ ପେନ୍ ହେଉଛି। ଆଉ ମୁଁ ତ ବେଳେବେଳେ କାଲି, ଗତକାଲି ରାତିରେ କ'ଣ ହେଇଛି ନା, ସନ୍ଧ୍ୟାବେଳେ ମାନେ ଦିନ ସାରା ହାଲିଆ ହେଇଗଲି। ତ ବସିଲେ ଆଉ ଉଠି ପାରୁନାହିଁ, ବସିଲେ ଆଉ ଉଠି ପାରୁନାହିଁ କି ଉଠିଲେ ମାନେ ବସି ହେଉନାହିଁ, ଏମିତି ଏତେ ପେନ୍ ହେଉଛି, ଏକ୍ସେସ୍ ପେନ୍ ହେଉଛି। ଆଉ ପ୍ରିୟାଂଶୁ ଯିଏ, ପ୍ରିୟାଂଶୁ କ'ଣ କରୁଛି ନା, ତାକୁ ମାନେ କହୁଛି ଯେ ପୁଅ ଟିକେ ମାଡ଼ି ଦେ କହିଲା ବେଳେ ସିଏ ବି ମାଡ଼ି ଦେଉଛି। ଆଉ ସିଏ ବି ଛୋଟ ପିଲାଟା, ମାଡ଼ି ମାଡ଼ି ସିଏ ବି କେତେ ମାଡ଼ିବ? ତ ସିଏ ବି ଥକି ଯାଉଛି। ତାର ବି ଗୋଡ଼ କହୁଛି, ମାମା ମୋର ଗୋଡ଼ ପେନ୍ ହେଇଯାଉଛି କହୁଛି ମାଡ଼ିଲା ପରେ। ଆଉ ଆସିଲା ପରେ ସବୁ ଛାଡ଼ିକି ଗଲେ ନା, ସବୁ କଲାବେଳକୁ ଥକି ଯାଉଛି। ଆଉ ଏଇଟା ଦେଖନ୍ତୁ, ଏ ବେଡ଼ସିଟ୍ ମୁଁ ଅନଲାଇନ୍ ମଗେଇଥିଲି। ଆଉ ମାନେ ଏପଟ ସେପଟ କିଛି ହଲିବାର ନାହିଁ, ଚାରିପଟୁ ଜକେଇ ଦେବ ବାସ୍। ଯେମିତି କଭର୍ ଗୁଡ଼ା ଆସୁଛି ସେମିତି ଜକେଇ ଦେବ, ଉଠେଇକି ପୁରା ଜକେଇ ଦେଉଛି ମୁଁ। ଯେମିତି ପଡ଼ିଥିବ ସେମିତି ପୁରା, ମାନେ କିଛି ବି ହେବାର ନାହିଁ, ଆଉ ଟୋଟାଲି କିଛି ହେବାର ନାହିଁ। ଯେମିତି ପଡ଼ିଥିବ ସେମିତି, ମାନେ ଏପଟ ସେପଟ କିଛି ବି ହେବାର ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ବେଡ଼ସିଟ୍ ଗୁଡ଼ା ମଗେଇବା ପାଇଁ, ତ ଯାଇକି ମିଶୋ ଆପ୍ରୁ ମଗେଇ ପାରିବେ। ବହୁତ ହି ଭଲ କ୍ୱାଲିଟି ବି, କ୍ୱାଲିଟି ବି ଭଲ। 400 କେତେ ଟଙ୍କା ଏମିତି କ'ଣ ପଡ଼ିଥିଲା। ତ ବହୁତ ହି ଭଲ କ୍ୱାଲିଟିର ବେଡ଼ସିଟ୍ ଗୁଡ଼ା। ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟିଂ କଲେ ମାନେ ଏତେ କାମ ତ କାମ, ଖର୍ଚ୍ଚ ବି ବହୁତ ଏକ୍ସେସ୍, ବଜେଟ୍ରୁ ବାହାରକୁ ପଳାଉଛି ଖର୍ଚ୍ଚ ବି। କିନ୍ତୁ ସେଇ ମାନେ ଗୋଟେ ଦୁଇଟା ମାସ ତ ଏପଟ ସେପଟ ଖର୍ଚ୍ଚ ବି ହେଉଛି। ଖର୍ଚ୍ଚ ହେବା ସହିତ ମେହନତ ବି ବହୁତ ହି ଲାଗୁଛି। ଆଉ ଆମେ ସବୁବେଳେ 3 ବର୍ଷରେ ଟ୍ରାନ୍ସଫର୍ ହେଲା ବେଳକୁ ମାନେ ଗୁଡ଼ାଏ ଖର୍ଚ୍ଚ ହେଇଯାଉଛି। ହଁ, ଯେଉଁ ଟ୍ରାନ୍ସଫର୍ ଇଏଟା ମିଳିଯାଉଛି ପଇସାଟା, କିନ୍ତୁ ତଥାପି ବି ଏତେ ମାନେ ଖର୍ଚ୍ଚ ଏତେ ହେଇଯାଉଛି। ଖର୍ଚ୍ଚ ତ ଛାଡ଼ନ୍ତୁ, କିନ୍ତୁ ମେହନତଟା ଯେଉଁ ଲାଗୁଛି, ଆଉ କିଛି ଜିନିଷ ଫୋପଡ଼ା ହେଉଛି, ବହୁତ ବାଧି ଯାଉଛି ଆଉ ବହୁତ ବି କଷ୍ଟ ହେଉଛି ଏସବୁ ମାନେ ଫୋପଡ଼ା ଫୋପଡ଼ି କରିକି ଆସିଲା ବେଳକୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଏଇଠି ମାନେ ମୁଁ କଟକରେ କମ୍ ସେ କମ୍ ମାନେ ଏଇ ଯେଉଁ ଛୁଆଙ୍କର ଯେପର୍ଯ୍ୟନ୍ତ ସ୍କୁଲ ଖୋଲୁନାହିଁ, ଛୁଟି ଟାଇମ୍ରେ ମୁଁ 7ଟା 7:30ରେ ଉଠୁଛି। କିନ୍ତୁ ଏଇଠି ମୁଁ ଯେଉଁ ଜାଗାରେ ଆମେ ଏବେ ଆସିଛୁ, ସେଇ ଜାଗାରେ 6ଟା ବେଳେ ଉଠି ପଡ଼ୁଛି। କାହିଁକି ନା ମାନେ ସମସ୍ତେ 7ଟା ବେଳକୁ ସମସ୍ତେ ମାନେ ପୂଜା ପାଠ କରିଦେଉଛନ୍ତି, ସମସ୍ତଙ୍କର ଘଣ୍ଟି ବାଜି ଯାଉଛି, ଠାକୁରଙ୍କୁ ଯେଉଁ ଘଣ୍ଟି ବଜାଉଛନ୍ତି ସେଇ ଘଣ୍ଟି ବାଜି ଯାଉଛି। ତ ମୋତେ ବି ଖରାପ ଲାଗୁଛି। ସେଇଥିପାଇଁ ମୁଁ ଛୁଆଙ୍କର ଛୁଟି ତ ହେଇଛି, ଆଉ ତଥାପି ବି ମୁଁ ମାନେ ଜଲ୍ଦି ଉଠି ପଡ଼ୁଛି, 6ଟା ବେଳେ ଉଠୁଛି। 6ଟା ବେଳେ ଉଠିଲେ ବି ଟିକେ ପୂଜାରେ 7:30 ହେଇଯାଉଛି। ଆଗେ ପୂଜା ପାଠ ସାରିଲା ପରେ ହିଁ ମୁଁ ମାନେ କରୁଛି, ହେଉଛି ନାସ୍ତା ପତ୍ର ବନଉଛି। ଏମିତି ବି ମୋର ମୁଁ ସେଠି ଲେଟ୍ ଉଠିଲେ ବି ହେଇଯାଏ, 9ଟା ପାଖାପାଖିରେ ନାସ୍ତା ପତ୍ର ସବୁ ମୋର ହେଇଯାଉଥିଲା କଟକରେ। କିନ୍ତୁ ଏଇଠି ଟିକେ ଜଲ୍ଦି ବି ଉଠୁଛି। ଦାଣ୍ଡ ବି ଯେଉଁ ବାହାରଟା ସେଇଟା ବି ଓଳେଇବା ପାଇଁ ପଡ଼ୁଛି। ଆଉ ସେଇଠି କ'ଣ ଆଗେ ଘରଟା କମ୍ପ୍ଲିଟ୍ ସାରୁଥିଲି, ତାପରେ ହେଉଛି ସିଡ଼ିଟା ପୁରା ଝାଡ଼ୁ ମାରିକି ନେଇ ଆସୁଥିଲି। ଆଉ ଏଇଠି ହେଲା ନା, ଏଇଠି ଆଗେ ଓଳଉଛି, ଏଇ ଯେଉଁ ଦାଣ୍ଡ ଓଳଉଛି, ମାନେ ବାହାରଟା, ସାମ୍ନାଟା, କାହିଁକି ନା ଲେଟ୍ ହେଇଗଲେ ଖରାପ ଲାଗୁଛି। ସେଇଥିପାଇଁ ଉଠିକି ଆଗେ ସେଇଟା ଓଳଉଛି, ତାପରେ ଆସିକି ଘରେ ଘର ଦ୍ୱାର ସବୁ ଓଳଉଛି। ତ ଏଠି ସକାଳୁ ସକାଳୁ ମୁଁ ମୁହଁ ପୁରା ଧୋଇଦେଲି, ଫ୍ରେଶ୍ ହେଇଗଲି ମୁହଁ ଧୋଇକି। ଆଉ ଆସିବି ଏବେ କିଚେନରେ ଟିକେ କାମ କରିଦେବି। ଶୋଇକି ଉଠିକି ଆଗେ ମୁଁ ମୁଣ୍ଡଟା ଟିକେ ମାନେ ଝାଡ଼ି ଦେଇଥିଲି, ଚୁଟି ଫୁଟି ପଡ଼େ ନା ଆମର, ଏତେ ଚୁଟି ଝଡ଼ୁଛି, ଏତେ ପ୍ରବଳ ଚୁଟି ଝଡ଼ୁଛି, କ'ଣ ପାଇଁ କେଜାଣି ମୁଁ ବୁଝିପାରୁନାହିଁ। ଝଡ଼ି ଝଡ଼ି ମୋର ପତଳା ବି ହେଇଗଲାଣି ଚୁଟି। ତ ତଥାପି ମୁଁ ମାନେ ଝଡ଼ୁଛି, ଖାଇବାରେ ପଡ଼ିଯାଉଛି ବୋଲି ମୁଁ ଯାଉଛି ବାରଣ୍ଡାରେ ଆଗେ କୁଣ୍ଡେଇ ହେଉଛି, ତାପରେ ଯାଇକି ଭିତରକୁ ଆସୁଛି। ତ ସକାଳୁ ସକାଳୁ କୁଣ୍ଡେଇ ହେଇଦେଲି ମୁଁ। ଆଉ ମୋ କିଚେନରେ ଏତେ ସୁନ୍ଦର ହାବା ଆସୁଛି ଫ୍ରେଣ୍ଡ। ଏପଟେ ଦେଖନ୍ତୁ, ଏ ଯେଉଁ ଟିକେ ଭିଡ଼ିଓରେ ଟିକେ ମାନେ ଓଲଟା ଦେଖାଯାଉଛି, ଯେଉଁ ସାମ୍ନାରେ ଗ୍ୟାସ୍ ଯେଉଁଠି ରଖାହେଇଛି, ଫ୍ରଣ୍ଟରେ ଯେଉଁ ଅଛି, ସେ ଝରକାଟାକୁ ମୁଁ ଖୋଲି ଦେଉଛି। ଆଉ ସେପଟେ ଯେଉଁ ସିଲିଣ୍ଡର ସେପଟେ ଅଛି, ସେ ଝରକାଟା ଟୋଟାଲି ମୁଁ ଖୋଲି ଦେଉଛି। ତ ଖାଇବା ରୋଷେଇ ବନେଇବା ପାଇଁ, ଖାଇଲା ବନେଇଲା ବେଳକୁ ମୋତେ କିଛି ବି ମାନେ ଲାଗୁନାହିଁ, ଏତେ ଗରମ ରହିଲେ ବି କିଛି ବି ଲାଗୁନାହିଁ, ବହୁତ ଭଲ ଲାଗୁଛି। ମାନେ ଖିଲି ଖିଲି ପୁରା ପବନଟା ଆସୁଛି ବାହାରୁ, କିନ୍ତୁ ଗ୍ୟାସ୍ଟା ଟିକେ ଏପଟ ସେପଟ, ଯେଉଁ ଗ୍ୟାସ୍ର ଜାଳଟା ଏପଟ ସେପଟ ହାବାରେ ଟିକେ ହେଇଯାଉଛି। ନହେଲେ ମାନେ ରୋଷେଇ କରିବା ପାଇଁ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଗରମ ଜମା ଟୋଟାଲି ଗରମ ହେବାର ନାହିଁ। ତ ଏବେ ସକାଳୁ ଉଠିକି ଟିକେ ମାନେ ପୋଛାପୋଛି କରିଦେଉଛି ଓଦା କପଡ଼ା। ମୁଁ ରାତିରେ ସବୁ କ୍ଲିନ୍ କରିକି, ବର୍ତ୍ତନ ଫର୍ତ୍ତନ ଧୋଇକି ରାତିରେ ସବୁ କ୍ଲିନ୍ କରିକି ଶୋଉଛି। ତଥାପି ବି ସକାଳୁ ଉଠିଲେ ଓଦା କପଡ଼ା କରିକି ଟିକେ ପୋଛାପୋଛି କରିଦେଉଛି, ତ ଆଉ ଟିକେ ମାନେ ସଫା ଲାଗୁଛି। ଆଉ ଇଣ୍ଡକ୍ସନ୍ରେ ଗୋଟେ ନୂଆ ଇଣ୍ଡକ୍ସନ୍, ପୁରୁଣାଟା ସେଇଠି ରହିଯାଇଛି। ଆଉ ଆଜି ଯାଇଛନ୍ତି ହଜବେଣ୍ଡ, ସେଇଠୁ ନେଇକି ଆସିବେ। ସେଠି ବି 2 3ଟା ବ୍ୟାଗ୍ ରହିଯାଇଛି କଟକରେ। ଆଉ କଟକରେ ଏବେ ଯାଏଁ ଆମର କ୍ୱାର୍ଟର ବି ଅଛି, ସେଠି କ୍ୱାର୍ଟର ଆମର ଜମା ହେଇନାହିଁ। ଆଜି ହଜବେଣ୍ଡ ଯାଇଛନ୍ତି, ତ କ୍ୱାର୍ଟର ବି ଜମା ହେବ ସେଠି। ଚାହିଁଥିଲେ ଆମର ଗୋଟେ ବର୍ଷ ମୁଁ ସେଠି ରହିଥାନ୍ତି, ରହିପାରିଥାନ୍ତି, କିନ୍ତୁ ମୋ ମନ ବି ଲାଗିଲାନି। ହଜବେଣ୍ଡ ଯେହେତୁ ଯିବେ, ତ ମୋ ମନ ବି ଲାଗିଲାନି ସେଠି। ଆଉ ସେଇଠି କ'ଣ ଟିକେ ମାନେ ଗଛପତ୍ର ବହୁତ ଅଛି, ତ ସାପ ଫାପ ବି ବହୁତ ଖରାଦିନିଆ ବାହାରନ୍ତି। ସେଇଥିପାଇଁ ମୁଁ ସେଠି ରହିଲେ ନାହିଁ, ଆଉ ଇଚ୍ଛା ବି ହେଲା ନାହିଁ, ତ ସିଫ୍ଟିଂ କରିଦେଲୁ। ଆଉ ତ ଆଜି ଆମର କ୍ୱାର୍ଟର କଟକରେ ଟୋଟାଲି ଆମର କଟକରେ ଆମ ନାଁ ହିଁ ହଟିଯିବ। ହଜବେଣ୍ଡ ତ ପଳେଇ ଆସିଥିଲେ, କିନ୍ତୁ ମାନେ କ୍ୱାର୍ଟରଟା ଜମା ହେଇନଥିଲା। କ୍ୱାର୍ଟରଟା ଆଜି ଜମା ହେବ, ତ ସେଠିକାରେ ସବୁ ସରିବ। ଆଉ ଏମିତି ତ ହଁ ଅଛନ୍ତି ବହୁତ ଲୋକ, ଯିବା ଆସିବା କେବେ କେବେ ମାନେ ଫ୍ରି ଟାଇମ୍ ମିଳିଲେ ଯିବା ଆସିବା ହେବ। ସେମିତି କିଛି ନୁହଁ ଯେ ଟୋଟାଲି ଯିବୁ ନାହିଁ ଆମେ। ଆଉ ଏଇ ଡ୍ରରେ ଦେଖନ୍ତୁ, ଯେଉଁଠୁ ୱାଶ୍ ବେସିନ୍ ଫ୍ରଣ୍ଟର ଡ୍ରରେ, ସେଇଠି ମୁଁ ଡଷ୍ଟବିନ୍ ରଖିଦେଇଛି। ଡଷ୍ଟବିନ୍ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଅରୁଆ ଚାଉଳଟା ରଖିଦେଇଛି। ଆଉ ଗୋଟେ ଫ୍ରେଣ୍ଡ, ଯେଉଁ ମୁଁ ମୋର ତେଲ ରଖୁଥିଲି ସେ ଡବା ଗୁଡ଼ା, ସେଗୁଡ଼ା ଛାଡ଼ିକି ଆସିଲି, କାହିଁକିନା ସୋରିଷ ତେଲ ଅଧା ଥିଲା। ତ ଯଦି ସେଇଟା ମୁଁ ପ୍ୟାକ୍ କରିକି ଆଣିଥାନ୍ତି, ତାହେଲେ ଲିକେଜ୍ ହେଇଯାଇଥାନ୍ତା, କାହିଁକିନା ଉପର ଢାଙ୍କୁଣୀଟା ମୋର ସେଇଟା ଭାଙ୍ଗି ଯାଇଥିଲା। ତ ସେଇଠି ଗୁଡ଼ା ଛାଡ଼ିକି ଆସିଛି ବୋଲି ଏବେ ସୋରିଷ ଡବାରେ ହିଁ ମୁଁ ରଖିଛି। ଆଉ ଏ ଯେଉଁ ଆମର ମୋର କିଚେନ୍ଟା ପୁରା ଲମ୍ବା ଚଉଡ଼ା, ବହୁତ ସ୍ପେସ୍ ଅଛି। ତ ଉପରେ ମୁଁ କିଛି ରଖିନାହିଁ, ଖାଲି ୱାଶ୍ ବେସିନ୍ ସାମ୍ନାରେ ହିଁ ବର୍ତ୍ତନ ଗୁଡ଼ା, ବର୍ତ୍ତନ ଷ୍ଟାଣ୍ଡଟା ରଖିଛି। ଝରକାରେ ବର୍ତ୍ତନ ଷ୍ଟାଣ୍ଡ ରଖିଦେଇଛି, ଯେଉଁ ଟାଙ୍ଗନ୍ତିଟା। ଖାଲି ଗ୍ୟାସ୍ ରହିଛି, ଆଉ ଯେଉଁ ସୋରିଷ ତେଲ ଆଉ ଏଇ ଯେଉଁ କେତେଟା ଜିନିଷ ହିଁ ଫ୍ରଣ୍ଟରେ ରହିଛି। ବାକି ପୁରା ସେଲ୍ଫଟା ପୁରା ଖାଲି, ପୁରା ଖାଲି ଖାଲି ରଖିଛି। ସେଇଟା ମୋତେ ଭଲ ଲାଗୁଛି। ଖାଲି ଖାଲି ରଖିଲା ବେଳକୁ ସଫାସୁତୁରା କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ବହୁତ ଜଲ୍ଦି ବି ଆସିବ ମୋର ନ୍ୟୁ ଘର ହୋମ୍ ଟୁର୍। କେଉଁ କେଉଁମାନଙ୍କୁ ଦେଖିବା ପାଇଁ ମୋର ନ୍ୟୁ ଘର ହୋମ୍ ଟୁର୍ ଇଣ୍ଟରେଷ୍ଟ ଅଛନ୍ତି, ତ ମୋତେ କମେଣ୍ଟ କଲେ ମୁଁ ନିହାତି ହୋମ୍ ଟୁର୍ ବି ଦେଖେଇବି। ଆଉ ଦିବୁ ଆସିକି ଭଏସ୍ ଓଭର୍ ଦେଉଛି ବେଳକୁ ଆସିକି ଲାଡ଼ୁ ବନୁଛି। ତ ଦେଖନ୍ତୁ, ମୋର ଆପଣଙ୍କ ସହିତ କଥା ହେଇକା ଏପଟେ ମୋର କାମ ବି ଭଏସ୍ ଓଭର୍ ଦେଇଦେଲି, ଏପଟେ ମୋର କାମ ବି କ୍ଲିନ୍ ବି ସରିଗଲାଣି।
କିଚେନ୍ କ୍ଲିନ୍ ହେଇସାରିଲା ପରେ ଏ ଦୁଇଟା ଦେଖନ୍ତୁ କେମିତି ଶୋଇଛନ୍ତି। ତ ଏଇ ଦୁଇଟାଙ୍କୁ ଉଠେଇବାରେ ଏତେ ମୁସ୍କିଲ ହେଉଛି, ଜମା ବି ଉଠୁନାହାନ୍ତି, କିଛି ନାହିଁ। ତାଙ୍କୁ ପେଲି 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 ପେଲିକା ରାତିରେ ଲେଟ୍ରେ ଶୋଉଛନ୍ତି, ଆଉ ଦେଖିଲା ବେଳକୁ ଉଠୁ ନାହାନ୍ତି ଜମା ଦୁଇ ଜଣ ସାରା। ଆଉ ମଙ୍ଗଳସୂତ୍ରଟା ମୋର ଖୋଲି ଯାଇଛି, ତ ଏଠି ମଙ୍ଗଳସୂତ୍ରଟା ପିନ୍ଧି ଦେଉଛି ଲଗେଇକି। ଆଉ ଆଜିକାଲି ନା ଫ୍ରେଣ୍ଡ, ବହୁତ କମ୍ ହିଁ ଭ୍ୟୁଜ୍ ଯାଉଛି। ଆଗ ହଁ, ମୁଁ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲି, ସେତେବେଳେ ଏଇ ଟାଇପ୍ର ଭ୍ୟୁଜ୍ ଯାଉଥିଲା, କିନ୍ତୁ ମଝିରେ ମୋର କମ୍ ସେ କମ୍ 400, 500 ଆଉ 500, 400 ଏମିତି, 1K ଏମିତି ମୋର ଯାଉଥିଲା ମଝିରେ। ତ ଏବେ ମାନେ କମିଯାଇଛି। କମିଯିବାର କାରଣଟା ହେଉଛି, ମୁଁ 2 ମାସ ଯେଉଁ ମାନେ ଡିସକଣ୍ଟିନ୍ୟୁ କରିଦେଲି, ବ୍ଲଗ୍ ଦେଲି ନାହିଁ, ତ ସେଇଥିପାଇଁ। ତାପରେ ମୋର ଟାଇମ୍ ଟେବୁଲ୍ ବି, ଭିଡ଼ିଓ ଦେବାର ଯେଉଁ ଟାଇମ୍ଟା, ଗୋଟେ ଟାଇମ୍ରେ ମୁଁ ଛାଡ଼ୁଥିଲି ବ୍ଲଗ୍, କିନ୍ତୁ ଏବେ ଯେତେବେଳେ ମାନେ ମୋତେ ଟାଇମ୍ ମିଳୁଛି, ସେତେବେଳେ ଦେଉଛି ବ୍ଲଗ୍। ସେଇଥିପାଇଁ ବି କମିଯିବାର କାରଣଟା ବି ହେଉଛି ସେଇଠି। ଆଉ ଏତେ ମେହନତ କରୁଛୁ, ଏତେ ମେହନତ କରୁଛୁ, ଭିଡ଼ିଓ ବନାଅ, ପୁଣି ଏଡ଼ିଟିଂ କର, ମେହନତ ଏତେ କରୁଛୁ, ପୁଣି ଛୁଆଙ୍କୁ ଦେଖିକି ସବୁ, ଛୁଆଙ୍କୁ ଦେଖି ଏକୁଟିଆ ମଣିଷ ସବୁ କଲାବେଳକୁ, ଭ୍ୟୁଜ୍ କମ୍ ହେଲା ବେଳକୁ ବେଳେବେଳେ ଇଚ୍ଛା ହେଉଛି ଆଉ ମାନେ ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନାହିଁ। ଆଉ ବେଳେବେଳେ ହଁ, ସେ ଭ୍ୟୁଜ୍ ଗଲା ନଗଲା ଛାଡ଼ନ୍ତୁ, କମ୍ ସେ କମ୍ ଡେଲିର ମାନେ ମେମୋରି ଗୁଡ଼ା କ୍ୟାପଚର୍ ହେଉଛି କହିକି ବେଳେବେଳେ ମୁଁ ଦେଇଦେଉଛି। ଆଉ ଏବେ ଆଗ ଭଳି ଆଉ ଟେନସନ୍ ନେଉନାହିଁ, କ'ଣ ଭ୍ୟୁଜ୍ ଯାଉନାହିଁ। କିନ୍ତୁ ମୁଁ ଏଇଟା ଦେଖିଛି ଯେ ଏବେ ଯେତିକି ମାନେ ଫ୍ୟାମିଲି ବ୍ଲଗ୍ ଗୁଡ଼ା ଆସୁଛି, କପଲ୍ ବ୍ଲଗ୍ ଗୁଡ଼ା ଆସୁଛି, ତ ଯିଏ କପଲ୍ ବ୍ଲଗ୍ କରୁଛନ୍ତି ତାଙ୍କର ଭଲ ଭ୍ୟୁଜ୍ ଆଉ ଜଲ୍ଦି ଭାଇରାଲ୍ ହେଇଯାଉଛି। କିନ୍ତୁ ଆମ ହଜବେଣ୍ଡ ମାନଙ୍କର ବି ସେତିକି ଟାଇମ୍ ନୁହଁ କି ଆମ ଛୁଆଙ୍କ ବି ମାନେ ସେତିକି ଟାଇମ୍ ହେଉନାହିଁ। ଏକୁଟିଆ ଏକୁଟିଆ କେତେ ଲୋକ ବି ଏକୁଟିଆ କରିକି ବ୍ଲଗ୍ ତ ଆମେ କରିଦେଉଛୁ, ଲୋକ ବି ଏକୁଟିଆ ସେଇ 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 ଗୁଡ଼ାକୁ କାମ କଲାବେଳକୁ ବି ଲୋକ ବି ସେଇଟାକୁ ମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଦେଖିବା ପାଇଁ, ଭଲ ପାଉନାହାନ୍ତି ସେତିକି ଯେତିକି ମାନେ ହଁ, ମୁଁ ଟିକେ ମାନେ ଭିଡ଼ିଓରେ ଆସିଯାଆନ୍ତି ଫ୍ୟାମିଲିରେ। ଏଇଠି କିଏ, ଆମେ ମା' ପୁଅ ତିନି ଜଣ ଅଛୁ, କାହାକୁ ଆଉ ବ୍ଲଗ୍ରେ ଆଣିବି ମୁଁ? ଆଉ କଟକରେ କ'ଣ ହେଉଥିଲା ନା ଫ୍ରେଣ୍ଡ, କଟକରେ ବହୁତ ଥିଲେ ଦିଦି ଘରିକା, ତ କେହି ନା କେହି ବେଳେବେଳେ ସେଠି ବି ବ୍ଲଗ୍ ଗୁଡ଼ା ଏକୁଟିଆ ଆସୁଥିଲା। କିନ୍ତୁ ଏ ସର୍ଟ ବ୍ଲଗ୍ କେତେବେଳେ ସର୍ଟ ଗୁଡ଼ା ବନେଇଲା ବେଳେ କିଏ ନା କିଏ ଆସିଯାଉଛନ୍ତି। ଏଇଠି ବି ଅଛନ୍ତି, ସପୋର୍ଟ କରିବା ପାଇଁ ଅଛନ୍ତି, ଆଉ ସିଏ ବି ବ୍ଲଗ୍ରେ ଆସିବା ପାଇଁ ଚାହାନ୍ତି। କିନ୍ତୁ ସିଏ ଯେତେବେଳେ ଆସିବା ପାଇଁ ଚାହାନ୍ତି, ମୋର ଟାଇମ୍ ନଥାଏ, ଆଉ ତାଙ୍କର ଯେତେବେଳେ ଟାଇମ୍ ଥିବ ମୋର ନାହିଁ, ମୋର ଯେତେବେଳେ ଟାଇମ୍ ଥିବ ତାଙ୍କର ନାହିଁ, ଏମିତି ହୁଏ। ତ ଦେଖନ୍ତୁ, ଏଠି ଉଠେଇଦେଲି। ଆଉ ଏବେ ମୁଁ ଏଠିକାର ସେଠି ଝାଡ଼ିକି ଆସିଲା ପରେ ଏଇ ବିଛଣାର ଏ ଯେଉଁ ବେଡ଼୍ଟା ବି ଝାଡ଼ିବି। ଆଉ ଏଇଟା ବି ମୁଁ ଅନଲାଇନ୍ ମଗେଇଥିଲି, ଏଇଟା ବି ଚାରିପଟେ ଲାଗିଛି। ଆଉ କୁସନ୍ ଗୁଡ଼ା ପୁରା କୁସନ୍ ଯେଉଁ କଭର୍ ଗୁଡ଼ା, ଏଗୁଡ଼ା ମୁଁ ହେଉଛି ଏଇଠି ପିଲାମାନେ ସବୁ ମାନେ ଖେଳି ଖେଳିକା ସବୁ ଫଟେଇ ଦେଇଛନ୍ତି, ପୁରା ଫାଟି ଯାଇଛି, ଛିଡ଼ି ଯାଇଛି। ତ ଏଇଟା ବି ଦେଖନ୍ତୁ, ଅନଲାଇନ୍ ମଗେଇଥିଲି, ଇଲାଷ୍ଟିକ୍ ଯେଉଁ ଚାରିପଟେ ଇଲାଷ୍ଟିକ୍ ଲାଗିଛି। କିନ୍ତୁ ଫ୍ରେଣ୍ଡ, ସତ କହିବି, ଏଇଟା ସେ ଯେଉଁ ରେଡ଼୍ କଲର୍ଟା କ୍ୱାଲିଟି ଭଲ ଅଛି, ତାଠୁ ଟିକେ ଲୋ କ୍ୱାଲିଟି, ଏଇଟା ଲୋ କ୍ୱାଲିଟିରେ ଏଇ ବେଡ଼ସିଟ୍ଟା ଅଛି। ଆଉ ଯଦି ଆପଣମାନେ ମଗେଇବା ପାଇଁ ଚାହୁଁଛନ୍ତି, ମୋ ମତରେ ସେ ରେଡ଼୍ କଲର୍ଟା ମଗାନ୍ତୁ। ଏଇଟା ଏତେ ଖାସ୍ ନୁହଁ, ଖରାପ ନୁହଁ, କିନ୍ତୁ ଏତେ ବି ଏଇଟା ଖାସ୍ ନୁହଁ। ତ ଆପଣମାନେ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ରେଡ଼୍ଟା ମଗେଇ ପାରିବେ, ରେଡ଼୍ କଲର୍ ଯେଉଁଟା ଦେଖେଇଲି, ଆର ରୁମ୍ରେ ପଡ଼ିଥିଲା ସେଇଟା।
ये तो भीषण लग गया।
ଛୁଆଙ୍କୁ ଉଠେଇ ଉଠେଇକା ଛୁଆ ବି ମାନେ ଏତେ ହଇରାଣ କରୁଛନ୍ତି। ପ୍ରିୟାଂଶୁ ତାର ଉଠିଗଲା, କିନ୍ତୁ ଦିବୁ ଦେଖନ୍ତୁ, ଆଇନାରେ ଦେଖାଯାଉଛି ନା, ଦିବୁ ତାର ଉଠି ନାହିଁ, ଏପର୍ଯ୍ୟନ୍ତ ଉଠିଲା ନାହିଁ। କହିଲା ଆଉ ଟିକେ ମାମା ଶୋଇବା ପାଇଁ ଦିଅ କହିକି ସେ ତାର ଶୋଇପଡ଼ିଲା। ଆଉ ଦିବୁ ଗାଧେଇଲା ମାନେ ହିଁ ମାନେ ଦିନରେ 2-3 ଥର ପୁରା ପାଉଡ଼ର ଲଗାଉଛି। ଆଉ କିନ୍ତୁ ସିଏ ସଫାସୁତୁରା ଦିବୁଟା, ମାନେ ଦେଖାଯାଉଛି ସେମିତି, କିନ୍ତୁ ବହୁତ ସଫାସୁତୁରା। ସିଏ ସବୁବେଳେ ଗାଧେଇକି ଆସିବ, ଧୁଆ ଧୋଇ ହେବ, ପାଉଡ଼ର ଲଗେଇବ। ତ ପାଉଡ଼ର ଏଇଠି ଲଗେଇଲା ବେଳକୁ ଏଇଠି ପଡ଼ିଯାଉଛି, ତ ଆଇନାଟା ମୁଁ ସଫା କରିଦେଉଛି। ତ ଏବେ ମୋର କାମ ବି ସରିଲା ଫ୍ରେଣ୍ଡ, ଆପଣମାନଙ୍କ ସହିତ କଥା ହେଇକା। ଆଉ ଆଜିକାର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।